ଆଜି ଆମେ ଜାଣିବା ବେଲପତ୍ରର ଉପକାରିତା ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲପତ୍ର ହେଉଛି ସ୍ୱୟଂ ଶିବଙ୍କର ପ୍ରିୟ। ଏହି ପତ୍ର ଶିବଙ୍କ ମସ୍ତକରେ ଲାଗି ହୋଇଥାଏ। ତେବେ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ବେଲପତ୍ରର ମହତ୍ତ୍ୱକୁ ବର୍ଣ୍ଣନା କରାଯାଇଛି। ଏଥିରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥିବାକୁ ଏହାକୁ ଆୟୁର୍ବେଦିକର ଶ୍ରେଷ୍ଠ ଗଛ ଭାବେ ଅଭିହିତ କରାଯାଇଛି। ବେଲପତ୍ରରେ ଭିଟାମିନ୍ ଏ, ବି, ସି ଏବଂ କାଲସିୟମ ଏବଂ ଆଇରନ୍ ମଧ୍ୟ ରହିଥାଏ। ବେଲପତ୍ର ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ସକାଳୁ 3ରୁ 4ଟି ବେଲପତ୍ର ଖାଇବା ଦ୍ୱାରା ପେଟଜନିତ ରୋଗ ଯଥା ବଦହଜମି, ଏସିଡ୍, ଗ୍ୟାଷ୍ଟ୍ରିକ୍ ଏସବୁ ହେବାର ସମ୍ଭାବନା ନଥାଏ। ଯଦି ଶରୀରରେ ଏସବୁ ରୋଗ ଥାଏ, ତେବେ ବେଲପତ୍ର ଖାଇବା ଦ୍ୱାରା ଏହା ନିୟନ୍ତ୍ରଣ ହୋଇଥାଏ। ଏହା ମଧ୍ୟ ହୃଦଘାତ, ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣଙ୍କର କେଶ ଝଡ଼ୁଥାଏ, ତେବେ ବେଲପତ୍ର ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ସାଧାରଣତଃ ଅନେକ ଲୋକଙ୍କ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଯେତେ ପରିଷ୍କାର ହେଲେ ମଧ୍ୟ ଖରାପ ବାସ୍ନା ରହିଥାଏ। ତେବେ ଗାଧୋଇବା ପୂର୍ବରୁ ବେଲପତ୍ର ରସକୁ ଶରୀରରେ ମାଲିସ କରି 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ ପରେ ଗାଧୋଇବା ଦ୍ୱାରା ଶରୀରରୁ ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ଆପଣଙ୍କ ଶରୀରରେ ଯଦି ବ୍ରଣ କିମ୍ବା ଯାଦୁକାଛୁ କୁଣ୍ଡିଆର ଦାଗ ରହିଯାଇଥାଏ, ତେବେ ସକାଳେ ବେଲପତ୍ର ରସ ସହିତ ଜିରା ମିଶାଇ ପିଇବା ଦ୍ୱାରା ଦାଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ପାଟିରେ କୌଣସି ଘା ହୋଇଥାଏ, ତେବେ ନିୟମିତ କିଛି ଦିନ ବେଲପତ୍ର ଚୋବାଇବା ଦ୍ୱାରା ପାଟି ଘା ଅତି କମ୍ ସମୟରେ ଭଲ ହୋଇଥାଏ। ତେବେ ବେଲପତ୍ର ଦ୍ୱାରା ଆମେ ଏହିସବୁ ପ୍ରକାର ଉପକାରିତା ପାଇପାରିଥାଉ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।